ଯେଉଁଥିପାଇଁ ବର୍ତ୍ତମାନ ପୁଅ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କିଛି ହେଲା, ସେ ତାକୁ ଧମକ ଦେଉଛି, ତ ମୋତେ କ'ଣ ସ୍ୱାମୀ ଅଭାବ? କିନ୍ତୁ ସେମାନେ ଗୋଟେ ଜିନିଷ ଭୁଲି ଯାଉଛନ୍ତି କି ବା ସ୍ୱାମୀ ହେଉଛି ଯିଏକି ତୁମର ପ୍ରପର୍ ରେସ୍ପନ୍ସିବିଲିଟି ଉଠେଇ ପାରିବ। କି ଆଜିକାଲିକା ଯେଉଁ ଝିଅମାନେ ସବୁ ବାହାରେ ସବୁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କରୁଛନ୍ତି, ଯେଉଁଟା ଆଜିକା ଡେଟ୍ରେ ଗୋଟେ ସବୁଠୁ ବଡ଼ ଗୋଟେ ନେଗେଟିଭ୍ ପଏଣ୍ଟ ଆମର ଏ ଡିଭୋର୍ସ ପାଇଁ। ପୁଅମାନେ ଝିଅମାନଙ୍କ ପଛରେ ପଡ଼ିଲେଣି, ଝିଅମାନେ ପୁଅମାନଙ୍କ ପଛରେ ପଡ଼ିଲେଣି, ଯେଉଁଠିକି ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ ଦେଖାହେଉଛି। ଆଉ ଗୋଟେ ହେଉଛି ଘର କାମ। ଆଗରୁ ଲୋକ ବାହା ହେଉଥିଲେ କ'ଣ ପାଇଁ? ସ୍ତ୍ରୀମାନଙ୍କୁ ରଖି ବାହା ହେଉଥିଲେ କି ଘର କାମଟେ ନେଇ ଆଣି ଥୋଇପାରିବ, ଛୁଆମାନଙ୍କ ଯତ୍ନ ନେଇପାରିବ। ବର୍ତ୍ତମାନ ଆଉ ଝିଅମାନେ ଛୁଆ ପିଲା କରିବା ମୁଡ଼୍ରେ ନାହାନ୍ତି, ନା ଘର କାମ କରିବା ମୁଡ଼୍ରେ ନାହାନ୍ତି, ନା ସେମାନେ ଚାକିରି ବାକିରି କରିବା ମୁଡ଼୍ରେ ବି ଅଛନ୍ତି। ବହୁତ ଜାଗାରେ ଏମିତି ଦେଖାହେଉଛି। ସେ ଜାଗାରେ କ'ଣ ହେଉଛି ନା, ପୁଅଟାର ମାଇଣ୍ଡରେ ଆସୁଛି କି ଇଏ ତ ଶଳା କିଛି କରୁନି, ଦେ ଆମ ଭିତରେ ତାହେଲେ କିଛି ତ ହେଉନି, ଠିକ୍ ଅଛି, ଆଟଲିଷ୍ଟ ଆମର ଶାରୀରିକ ମାନେ ଆମ ଭିତରେ ଫିଜିକାଲ୍ ରିଲେସନ୍ଟା ଆଟଲିଷ୍ଟ ଭଲ ରହୁ। ସେଇଟା ବି ଆଜିକାଲି ଟାଇମ୍ରେ ହେଉନି। କାହିଁକିନା ଯେତେବେଳେ ସ୍ୱାମୀ ନ ରହୁଛି ଘରେ, ସ୍ତ୍ରୀମାନେ ତାଙ୍କର ଅଲଗା କେଉଁଠି କାହା ସହିତ କଥାବାର୍ତ୍ତା କଲେ, କାହା ସହିତ କ'ଣ କଲେ, ସେମାନେ ତାଙ୍କ ଲାଇଫ୍ଟା ମେଣ୍ଟେନ୍ କଲେ। ସେମାନେ ଆଉ ତାଙ୍କ ସ୍ୱାମୀକୁ ହେୟ ଜ୍ଞାନ କରୁଛନ୍ତି। ସ୍ତ୍ରୀ ଲୋକମାନେ ବି ସେଇଭଳିଆ କରୁଛନ୍ତି, ସ୍ୱାମୀମାନଙ୍କୁ ହେୟ ଜ୍ଞାନ କରୁଛନ୍ତି, ଯେଉଁଥିପାଇଁ ବେଶୀ ଆଜିକା ଡେଟ୍ରେ ଡିଭୋର୍ସ ହେଉଛି। ଘରେ ଘରେ ଏସବୁ ଚାଲିଛି। ଆଗରୁ ଯେମିତି ଥିଲା କି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା କି ତାଙ୍କ ଭିତରେ କେମିତି ସେଇଟା ଗୋଟେ ଫ୍ୟାମିଲିଟାକୁ ଆଗକୁ ନେବେ, ତାଙ୍କ ଘର ସଂସାରଟା, ପିଲା ଛୁଆମାନଙ୍କ କେୟାର। ବର୍ତ୍ତମାନ ସେସବୁ ଜିନିଷ ଦେଖାହେଉନି। ବର୍ତ୍ତମାନ ତ ଗୋଟିଏ ଜିନିଷ ଯେଉଁଟା ଲ ଯେଉଁଟା ଆପ୍ରୁଭାଲ୍ କରିଦେଲା, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍, ଯେଉଁଟାକି ସବୁଠାରୁ ବଡ଼ ନେଗେଟିଭ୍ ପଏଣ୍ଟ ଆଜିକା ଡେଟ୍ରେ ଆମର ଡିଭୋର୍ସ ହେବାର। ୟା ଛଡ଼ା ବି ଏବେ ବି ଟାଇମ୍ରେ ବି ଡାଉରି କେସ୍ ପାଇଁ ଆପଣ ଦେଖୁଥିବେ, ରିସେଣ୍ଟଲି ଗୋଟେ କେସ୍ ହେଇଛି, ଡାଉରି କେସ୍ ପାଇଁ ବି ଡିଭୋର୍ସ କେସ୍ ହେଉଛି। ବହୁତ ପ୍ରକାର ନିର୍ଯାତନା ଦେଉଛନ୍ତି। କିଛିଟା ଜାଗାରେ କ'ଣ ହେଉଛି ନା, ସବୁଠୁ ତ ମେନ୍ ଜାଗା ହେଉଛି କି ପିଲାମାନେ ନ ଭାବି ନ ଚିନ୍ତି ବାହା ହେଇଯାଉଛନ୍ତି।